ପ୍ରଥମେ ଧନ୍ୟବାଦ ଦେବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆୟୁଷ୍ମାନ ଭାରତକୁ ପ୍ରୋତ୍ସାହନ ଦେଇଛନ୍ତି। ଡିକ୍ଲେୟାର ହେଇଛି ଲାଷ୍ଟ 3 ଡେଜ୍ ଆଗରୁ। ୟା ଦ୍ୱାରା ବାହାର ଷ୍ଟେଟ୍ର ଯେଉଁମାନେ ଆସୁଛନ୍ତି, ଏଠି ଲେବର କାମ କରୁଛନ୍ତି, ଯେଉଁ ନେଗ୍ଲେକ୍ଟେଡ୍ ହେଇକି ରହୁଛନ୍ତି, ତା ସହିତରେ ଯେଉଁମାନେ ମଧ୍ୟମ ଆଉ ବିଲୋ ମଧ୍ୟମ ଲୋକମାନେ ଆସିକିରି ଆମର ରାଜଧାନୀରେ ହଉ, ଆମ ଷ୍ଟେଟ୍ ଭିତରେ ବିଭିନ୍ନ ଜାଗାରେ ଯେଉଁ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଗିଫ୍ଟ ଏଇଟା ଦେଇଛନ୍ତି Central government and state government। ମୁଁ ପ୍ରଥମେ ଧନ୍ୟବାଦ ପୁଣି ଥରେ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏ ପଦକ୍ଷେପଟାକୁ ଉତ୍ସାହ ସହିତରେ ନେଇଛନ୍ତି, ଏ ସୁବିଧା ସମାଜ ଭିତରକୁ ସେମାନେ ଦେବା ପାଇଁ ଆଗଭର ହେଇକିରି ଆସିବାରୁ। ୟା ଦ୍ୱାରା ସ୍ପେଶାଲି ହାଇଟେକ୍ ମେଡିକାଲ college ତାର ଗୋଟେ ନିଷ୍ପତ୍ତି ନେଇଛି, ଯେମିତି ଗୋପବନ୍ଧୁ ଯୋଜନା। ଗୋପବନ୍ଧୁ ଯୋଜନାରେ ଯଦି ସୁବିଧା ପାଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋପବନ୍ଧୁ ଯୋଜନାଟା ବହୁତ ଫେମସ୍ ଅଛି। ତା ଦ୍ୱାରା ପୁରା ଆମର ଏଣ୍ଟାୟାର ଷ୍ଟେଟ୍ର ଗରିବ ଲୋକମାନେ, ମିନିମମ୍ ଲୋକମାନେ, ମଧ୍ୟମ ଲୋକମାନଙ୍କ ସୁବିଧା ଯେଉଁଟା ପାଉଛନ୍ତି, ସେଥିରେ ଆୟୁଷ୍ମାନ ଭାରତଟା ଆଉ ଗୋଟେ ହେଉଛି ଗିଫ୍ଟ, ଏକ୍ସଟ୍ରା ଗିଫ୍ଟ ସେଇଟା। ଇଏ ଦୁଇଟା ହେଇଗଲା ଦ୍ୱାରା ଆମେ ଯେଉଁଟା ବିଏସ୍କେୱାଇ ଭାବୁଥିଲେ ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ, କିନ୍ତୁ ଇଏ ଦୁଇଟା ମିଶିଲା ମାନେ ତାଠୁ highest achievement state government and central government ନେବ। ଏଥିରେ ଲୋକ ଉପକୃତ ହେବେ। ୟା ଦ୍ୱାରା ଆଉ ଗୋଟେ ଏକ୍ସଟ୍ରା ଫେସିଲିଟିସ୍ ମୁଁ ଆଗରୁ କହିସାରିଲିଣି, ବାହାର ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ସେମାନେ ନେଗ୍ଲେକ୍ଟ ହେଇକିରି ପଇସା ନଥିକି ଅସୁବିଧାରେ ପଡ଼ୁଥିଲେ, ସେମାନେ ପାଖରେ ଆୟୁଷ୍ମାନ ଭାରତର କାର୍ଡ଼ ଥିବ, ସେମାନେ ଆରାମସେ ଏଠି ଆସିକିରି ସହଯୋଗ ନେଇପାରିବେ। ଏଥିପାଇଁ ଆମେ ସମସ୍ତେ ଏଟାକୁ ପ୍ରଚାର ମାଧ୍ୟମ ଦ୍ୱାରା ଆମେ ଜଣେଇବା। ସେ ଜଣେଇବା ଦ୍ୱାରା ଯେଉଁମାନେ ସୁବିଧା ନେଇପାରିବା ପାଇଁ ଅସୁବିଧା ଥିଲା, ସେମାନେ ଜାଣିପାରୁନଥିଲେ, ସେମାନେ ଯେମିତି ଜାଣିବେ, ସେମାନେ ଏ ସୁବିଧାଟାକୁ ନେଇପାରିବେ। ୟା ସହିତରେ 27thରେ ଆମେ ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କର ଟ୍ରାନ୍ସପ୍ଲାଣ୍ଟ ଆଣ୍ଡ ତା ରିକନଷ୍ଟ୍ରକ୍ଟ, ଇଏ ଦୁଇଟା ଜିନିଷଟାକୁ ଆମେ ବଡ଼ ପଦକ୍ଷେପ ନେଇଛୁ। ଅଶୋକ ଆଚାର୍ଯ୍ୟ ଯେତେବେଳେ ଆସିଥିଲେ, ତାଙ୍କର ଆସୋସିଏସନର ସୁଯୋଗଟାକୁ ଦେବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆମେ ସେ ସୁଯୋଗଟାକୁ ଦେଇଛୁ। ସେଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଫର ସୋସାଇଟିରେ। ଯେଉଁମାନେ ନେଗ୍ଲେକ୍ଟେଡ୍ ହେଇକିରି ଥିଲେ, ଯେଉଁମାନେ ଗୋଟେ ଟସଲ ଚାଲିଥିଲା, ଗୋଟେ ନେଗ୍ଲେକ୍ଟେଡ୍ ଲୋକ ଆସିକିରି ସେ କହୁଥିଲା ତା ନେଚର ସହିତ, ସେ ନେଚର ସିଏ ହେଲେ ତ ପୁଅ ଥିଲା, ତା ଭିତରେ ଲେଡି ପଣିଆ, ଯୋଉଟାକୁ ସ୍ତ୍ରୀ ପଣିଆଟା ଥିଲା, ସେ ତାକୁ ଉଦ୍ବୋଧ କରିପାରୁନଥିଲା। ଯୋଉ ସ୍ତ୍ରୀ ପାଖରେ ଥିଲା ଗୋଟେ ପୁରୁଷ ପଣିଆ। ଇଏ ଦିଟା ଜିନିଷ ଗୁଡାକୁ ବର୍ତ୍ତମାନ ଆମେ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ। ସେଇଟା ଗୋଟେ ହଉଛି, ଆପଣଙ୍କୁ ଡକ୍ଟର ଆଚାର୍ଯ୍ୟ କହିସାରିଲେ, ଆମେ ଆଉ ଗୋଟେ ନୂଆ ପଦକ୍ଷେପ 4 ତାରିଖରେ ନେଉଛୁ, ଯୋଉଟାକୁ ଇଏ ବ୍ଲାଇଣ୍ଡ ମାନେ ଆସିକିରି କ୍ୟାନ୍ସର ରୋଗୀମାନଙ୍କୁ ଯେମିତି ଜାଣିପାରିବେ, ସେ ଆଇଡେଣ୍ଟିଫାଇ କରିବେ, ସ୍ପେଶାଲି ବ୍ରେଷ୍ଟ କ୍ୟାନ୍ସରଟାକୁ। ଏଇଟା ଆମେ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପ କରୁଛୁ। ଆମର ନିୟର ଆବାଉଟ୍ ପ୍ରତ୍ୟେକ ମାସରେ 4000, 3000 ଲୋକମାନେ ଆମର କ୍ୟାମ୍ପରେ ସୁଯୋଗ ନେଇପାରନ୍ତି। ସେମାନଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ ଏଇଟା କୁହାଗଲେ ସବୁ, କାହିଁକି ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ବହୁତ ପ୍ରଚୁର ଭାବରେ ହେଉଛି। ସେଇଟାକୁ ଯଦି ଇଏ ମାଧ୍ୟମରେ ଆମେ ଜାଣିପାରିବା, ତା ଦ୍ୱାରା ୱିନ୍ ୱିନ୍ ସିଚୁଏସନ୍। ଯେଉଁମାନେ ବ୍ଲାଇଣ୍ଡ ମାନଙ୍କୁ ସେମାନେ ଆମେ ଗୋଟେ ସୁଯୋଗ ସୃଷ୍ଟି କରିପାରିବା, ତାଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ ପାଇବେ, ତା ସହିତ ସମାଜରେ ସେମାନେ ଉଚ୍ଚ କଲ୍ୟାଣ କରିବା ପାଇଁ ସେମାନେ ଆଗଭର ଆସିବେ। ଇଏ ତିନିଟା ଜିନିଷ ପାଇଁ ଆପଣମାନଙ୍କ ସହଯୋଗ ମାଗିଲୁ। ଆପଣ ଆସିଥିବାରୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଇଏ ପ୍ରଚାର ପର୍ଯ୍ୟାୟ ମଧ୍ୟରେ ଏଇଟା ସବୁବେଳେ କହିବା ପାଇଁ ମୁଁ ଅନୁରୋଧ କରୁଛି।
ହାଇଟେକ୍ ମେଡିକାଲ ଆୟୁଷ୍ମାନ ଯୋଜନା କେବେ ଷ୍ଟାର୍ଟ କରିବେ?
ବର୍ତ୍ତମାନ ଆମେ ଆପ୍ଲାଏ କରିଛୁ। ବର୍ତ୍ତମାନ ଯେଉଁ ଦିନ ଆସିବ, ଏଇଟା ଭେରି ରେୟାର। ତାଙ୍କ ତ ଗୋଟେ ପ୍ରିନ୍ସିପାଲ ପଲିସି ଏଇଟା। ଏ ପଲିସିରେ ଯେତେ ଶୀଘ୍ର ସେମାନେ କରିବେ, ଆମେ ରେଡ଼ି ହେଇକି ରହୁଛୁ, ଆମେ ତାକୁ ସୁଯୋଗ ଦେବୁ। Thank you.